ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଖରାବେଳେ ଖାଇ ପିଇକି ଆମେ ବାହାରି ଯାଇଥିଲୁ ଟିକେ ବୁଲିବାକୁ। ଭାଇନା ଆସିଥିଲେ, ସେ କହିଲେ ଟିକେ ଯିବା ବୁଲିବାକୁ ତାଳଦା ବ୍ରିଜ। ତାଳଦା ବ୍ରିଜ ତ ଯାଇପାରିଲୁନି, ଟାଇମ୍ ହେଲାନି। ତ ଆମେ ପଳେଇ ଆଇଲୁ ଶିକରହାଟ ବ୍ରିଜ ଟି। ଏଠି ଆସି ପହଞ୍ଚିକି ଏତେ ଦିନ ପରେ ଦେଖିଲୁ ପୁରା ପାଣି ପୁରା ଖତରନାକ ହେଇ ଅଛି। ଆଉ ସମସ୍ତେ ଏଠି ଫଟୋ ଉଠେଇଲୁ। ଆଉ ପାଣି ଦେଖ, ପୁରା ନୀଳ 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 ସମୁଦ୍ର। ତାପରେ ସମସ୍ତେ ଫଟୋ ଉଠେଇ ସାରିବା ପରେ ଆମେ ବାହାରିଗଲୁ ଯିବା ପାଇଁ। ତ ଦେଖିପାରୁଥିବ ପୁରା ବ୍ରିଜ ଟା ଭ୍ୟୁ କିଛି ଏମିତି।
ହାଏ, ନମସ୍ତେ, ଭଲରେ ଯାଆନ୍ତୁ ସମସ୍ତେ।
ତାପରେ ଆମେ ବାହାରି ଯାଇଥିଲୁ, ଦେଖିପାରୁଥିବ ସେଇଠି ସେଇ ଜୁମ୍ ଯୋଉ କରିଛି। ଆମେ ତାପରେ ବାହାରି ଗଲୁ ସେଇଠି ଯିବା ପାଇଁ, କାହିଁକିନା ଆମେ ସେଇଠି ଯାଇକି ଏଇନା ଭଲ ଭଲ ଫଟୋ ଉଠେଇବୁ। ଗଛ ତ ଅଛି। ଆସି ପହଞ୍ଚିଗଲୁ। ଦେଖିପାରୁଥିବ ବୋର୍ଡ, ଆଗକୁ କୁଆଡେ ଯିବାର ଅଛି ସେଇ ବୋର୍ଡ ଦେଖି ଯାଇପାରିବେ। ତାପରେ ଆମେ ଆସି ପହଞ୍ଚିଗଲୁ ଏଇଠି। ଏଇଠି ଦେଖିପାରୁଥିବ ପୋଲ କିଛି ଏମିତି ଦେଖାଯାଉଛି। ତାପରେ ଆମେ ବାହାରି ଯାଇଥିଲୁ, ସେଇ ଦେଖାଯାଉଛି ଜୁମ୍ କରିଥିଲୁ ଯୋଉ ବାଲି, ସେଇ ବାଲି ପାଖକୁ। ସେଠି ତ ପାଣି ଏଇନା ନଥିବ, ତ ଆମେ ସେଥିପାଇଁ ଟଙ୍ଗ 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 ମାଡ଼ିଗଲୁ ସେଇଠି ଯିବା ପାଇଁ। ଏଇନା ଶୁଖିଲା ଥିବ, ଟିକେ ଭଲସେ ବୁଲାବୁଲି କରିଦେଇ ଆସି। ଜାଗାଟା ତ ପୁରା ଖତରନାକ ହେଇଛି। ବାଲି ଉପରକୁ ଚଢି ଚଢି କୁଦିକି ଯେମିତି ଯିବାକୁ ପଡିଲା। ତ ବାଲି ଉପରେ ଆମେ ଚଢିକି ତାପରେ
ଭାଇ ସାହାବ, କି ଖତରନାକ ଜାଗାରେ ଆମେ ଆସି ପହଞ୍ଚିଛୁ। ଆଉ ବାଲି ଏଇଠି ବ୍ରିଜର ଭ୍ୟୁ ଦେଖ। ଇଏ ଆମ ଶିଖରହାଟ ବ୍ରିଜର ଭ୍ୟୁ।
ତାପରେ ଭାଇଙ୍କୁ ଦେଖ କି ଖତରନାକ ଷ୍ଟାଇଲ ଉପରେ ଚଢିଲେ। ତାପରେ କହିଲେ ଆମେ ବାଲି ବାଲି ଯିବାକୁ ପଡିବ। ତାପରେ ବାଧ୍ୟ ହୋଇ ପୁଣି କହିଲେ ନା, ବାଲିରେ ଚାଲି ହବନି ଆଉ, ସେଥିପାଇଁ ଆମେ ବାଲିରୁ ଓହ୍ଲେଇବାକୁ ପଡିବ। ତାପରେ ଆମେ ବାଲିରୁ ଓହ୍ଲେଇକି ବାହାରିଗଲୁ ତଳେ ତଳେ ଚାଲି ଚାଲି ଯିବାକୁ। ଆମେ ଏବେ ବାହାରିଗଲୁ ଯିବା ପାଇଁ। ତ ଆହୁରି ଆଗକୁ, ବହୁତ ଆଗକୁ ଯିବାର ଅଛି। ତ ଆମକୁ ସେ ଛାଡିକି ଆଗରେ ପଳେଇଲେଣି। ତାପରେ ଆମେ ବାହାରିଗଲୁ ଯିବା ପାଇଁ। ତ ଆପଣମାନେ କେବେ ଏଠିକି ଆସିଥିବେ, ଗୋଟେ କଥା ସବୁବେଳେ ପାଇଁ ନୋଟିସ୍ କରିଥିବେ, ଏଇ ଯୋଉ ପାଣି ନୁହେଁ କି, ସନ୍ଧ୍ୟାବେଳେ ଟାଇମରେ ଟିକେ ଟିକେ ହେଇକି ବଢିକି ଆସିବ। ତ ଆପଣମାନେ ଯେମିତି ତାକୁ ଲକ୍ଷ୍ୟ କରିଥିବେ। ପାଣି ଯଦି ଅଧିକ ବଢିଲା ତାହେଲେ ଆଉ ଯିବେନି। ଆଉ ଭ୍ୟୁଟା କିଛି ଏମିତି ଆସୁଛି ଖତରନାକ ଭାବରେ।
ଏଡ ବଡ ରେଗିସ୍ତାନ ଦେଖିପାରୁଥିବ, କେଡ ବଡ ଗଛ।
ତାପରେ ସନ୍ଧ୍ୟାବେଳ ଟାଇମ୍ ତ ହେଇଯାଇଥିଲା, ଆମେ ସେଥିପାଇଁ ରିଟର୍ନ ବାହାରିଗଲୁ ଘର ଆଡ଼ିକି। ତ ଚପଲ ବାଟରେ ଧରିକି ଯିବାକୁ ପଡ଼ିଲା, କାହିଁକିନା ଆଉ ଯାଇ ହବନି ଏ ବାଲିରେ ସେମିତି ଚପଲ ପିନ୍ଧିକି। ତ ଚପଲ ହାତରେ ଧରିଲୁ, ତାପରେ ଟଙ୍ଗ ଟଙ୍ଗ ହେଇ ମାଡ଼ିଗଲୁ ଯିବା ପାଇଁ। ଦେଖିପାରୁଥିବ ଆମ ଚାଲିର ଅବସ୍ଥା କେମିତି ହଉଛି, କେମିତି ଆମେ ଚାଲି ଚାଲି ଯାଉଛୁ। ତା ବାଲିରେ ଗୋଡ଼ ଖତରନାକ ଖସୁଛି, ଏପଟ ସେପଟ ଏପଟ ସେପଟ ହେଇ ଚାଲିଛି, ଯେମିତି ବହୁତ ଚାଲି ନ ଜାଣ ଇଲୋ। ତାପରେ ଉପରେ ଆସି ଆମେ ପହଞ୍ଚିଗଲୁ। ଆମେ ତ ଏଠିକି ଆସି ବହୁତ ବଢିଆ ମଜା କଲୁ, ମସ୍ତି କଲୁ। ତ ଆପଣମାନଙ୍କୁ ଆଶା କରୁଛି ଏଇ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ କରିନେବ। ରହିଲି, ଜୟ ଜଗନ୍ନାଥ।